ଚାରିଟା ଟୋକନ। ସମସ୍ତେ ପାହାଡ଼ ଉପରକୁ ଆସିଲୁ।
I am Sumant Paikare. Welcome to my YouTube channel, Sumant Creation.
Hi friends, Jay Jagannath. Welcome back to my channel Sumant Creation. ତ ଆଜି ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଚାଲୁ କରିବା। ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ, ମୋ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲ୍ ସହିତ ନ୍ୟୁ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ହେଉଛି ଜାନୁଆରୀ 26, ରିପବ୍ଲିକ୍ ଡେ। ତ ମୋ ତରଫରୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ତ ଆଜି ଆକ୍ଚୁଆଲି ନାଇଟ୍ରେ କିଛି ସ୍ପେଶାଲ୍ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ମାର୍ଥାଲି ମୁନିକୁଲା ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖରେ ହେଉଛି। ତ ଷ୍ଟାର ନାଇଟ୍ ପ୍ରୋଗ୍ରାମ୍ ଅଛି, ସେଟା କଭର କରିବା। ବଟ୍ ତା ପୂର୍ବରୁ ବାଙ୍ଗାଲୋର ଚାଲ ବୁଲିଯିବା। ଆଜି ଦିନରେ ଟିକେ ବାନାଟା ଲାଇନ୍ କଭର କରିଦେବା, ଦେନ୍ ନାଇଟ୍ରେ ଆମରି ଯେଉଁ ଓଡ଼ିଆ ଇଭେଣ୍ଟ ସବୁ ଅଛି, ଯେଉଁଟାକି ମୁନିଗୁଲାର ପାଖରେ, ସେଇଟା କଭର କରିବା। ତ ଚାଲନ୍ତୁ ଏବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ତ ସଣ୍ଡେ, ତ ସଣ୍ଡେରେ ସ୍ପେଶାଲ୍ ଆଉ ଗୋଟେ ନ୍ୟୁ ଏରିଆ କଭର କରିବାକୁ ଯାଉଛୁ। ତ ମୁଁ ତ ଏବେ ଏଇଠୁ ବାହାରି ଯିବି, ବଟ୍ ମୁଁ ଆଜି ବାଇକ୍ରେ ଯାଉଛି, କାହିଁକିନା BMTC bus travel କରୁନି, କାହିଁକିନା ଛୋଟ ଛୋଟ ଏରିଆ ବହୁତ ଜାଗା କଭର କରିବାର ଅଛି ତ ଆଜି। ତ ଫାଷ୍ଟ ମୁଁ ଏଇଠୁ ଯିବି ହୋସକୋଟା, ହୋସକୋଟାରୁ ଟି କ୍ରସ୍ ଯିବି ମାନେ ଆମ ଜିତୁନକୁ ରିସିଭ୍ କରିବା ପାଇଁ। ଦେନ୍ ସେଇଠୁ ବାହାରିଯିବ ଆମେ ସିଲ୍କ ବୋର୍ଡ଼, ଯେଉଁଟାକି BTM layout first stage, ଯେଉଁଠିକି ଆମର ଜ୍ୟୋତି ଆଉ ତାଙ୍କ ମିସେସ୍ ଜିମି ବାହାରିଯିବ ଆମ ସହିତ। ତ ଆମେ ଚାରିଜଣ ଆଜି ଟୋଟାଲ୍ ବୁଲିବା ବାଙ୍ଗାଲୋର। ତ ଚାଲନ୍ତୁ। ତ ଏବେ ପାଖରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ, ଏବେ ଏଇଠୁ ବାହାରିକି ଯିବା ଫାଷ୍ଟ ସିଲ୍କ ବୋର୍ଡ଼। ସିଲ୍କ ବୋର୍ଡ଼ ଜ୍ୟୋତି ଆମ ସହିତ ମିଶିକି ଦେନ୍ ସେଇଠୁ ବାହାରିକି ଯିବା ବନ୍ଧାଘାଟ। ଏବେ ଜଷ୍ଟ ଆମେ ଆଗ୍ରା ବ୍ରିଜ୍ କ୍ରସ୍ କରୁଛୁ। ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆମର ପୁରୀ ଜଗନ୍ନାଥଙ୍କର ମନ୍ଦିର ଗୋଟେ ଅଛି। ତ ଏବେ ତ ଏଇଠିକି ଯାଇହେବନି, ନେକ୍ସଟ ଆଉ କେଉଁ ବ୍ଲଗ୍ରେ କଭର କରିବା ଏଠି। ତ ଫାଇନାଲ୍ ଏବେ ସିଲ୍କ ବୋର୍ଡ଼ ପହଞ୍ଚି ଯାଇଛୁ। ତ ଆମ ସହିତ ଜ୍ୟୋତି ଆଉ ଜିମି ମିଶି ଯାଇଛନ୍ତି। ତ ଏଇଠି ବାହାରିକି ଯିବା ବାନାଘାଟ। ତ ଫାଇନାଲ୍ ଏବେ ଶ୍ରୀ ଆଶାପୁରା ମାତାଜୀ ଟେମ୍ପଲ୍ ପାଖରେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ବାନାହାଟା ପାର୍କ ପଛପଟେ ରହୁଛି। ତ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ମେନ୍ ଗେଟ୍ରେ ଏବେ ଜଷ୍ଟ ଏଣ୍ଟ୍ରି କରି ଆସିଛୁ। ତ ମେନ୍ ଗେଟ୍ ଠିକ୍ ସାମ୍ନାରେ ସୁ ଷ୍ଟାଣ୍ଡ ଅଛି। ଏଠି ଆମେ ସମସ୍ତେ ସୁ ବାହାର କରି ରଖିଦେଲୁ। ଏବେ ସୁ ଆଗେ ରଖିଦେଲୁ ଷ୍ଟାଣ୍ଡରେ। ସେ ଚାଲନ୍ତୁ, ଏବେ ମନ୍ଦିର ଭିତରୁ ପ୍ରବେଶ କରିବା। ତ ମନ୍ଦିର ଏଣ୍ଟ୍ରାନ୍ସରେ ପୂଜା ସାମଗ୍ରୀ ପାଇଁ କିଛି ଦୋକାନ ଦେଇଛନ୍ତି, ଚାହିଁଲେ ନେଇପାରିବେ ଏଇଠୁ। ଆଶାପୁରା ମାତାଜୀଙ୍କ ମନ୍ଦିର ଭିତରୁ ଏବେ ଜଷ୍ଟ ଏଣ୍ଟ୍ରି କଲି। ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ କେମିତି ହେଇଛି। ତ ଏଠାରେ ମୋବାଇଲ କ୍ୟାମେରା ସବୁକିଛି ଆଲାଉ ଅଛି, ଫଟୋ ସୁଟ୍ କରିପାରିବେ। ବଟ୍ କ୍ୟାମେରା ଗର୍ଭଗୃହ ଭିତରୁ ଏଣ୍ଟ୍ରି କରୁନାହାନ୍ତି, ଖାଲି ମୋବାଇଲ ଆଲାଉ କରୁଛନ୍ତି। ତ ଆମେ ଯେଉଁ କ୍ୟାମେରା ନେଇଥିଲୁ, କ୍ୟାମେରା ସୁଟିଂ କରିପାରିନଥିଲି ଆକ୍ଚୁଆଲି। ତ ଯାହା ପ୍ରଥମେ ତ ମାତାଙ୍କ ମନ୍ଦିର ଦର୍ଶନ ପରେ ତ ମାତାଙ୍କ ଲେଫ୍ଟ ସାଇଡ଼୍ରେ ବିଘ୍ନଦାତା ଗଣେଶଙ୍କ ମନ୍ଦିର ଗୋଟେ ଅଛି। ତ ଏଇଠି ଗଣେଶଙ୍କର ଦର୍ଶନ ସରିଲା ପରେ ନେକ୍ସଟ ମାତାଙ୍କ ଡାହାଣ ପାର୍ଶ୍ୱରେ ଅଛନ୍ତି। ଚାଲନ୍ତୁ ଯିବା ସେପଟୁ ଦେଖିବା ପାଇଁ। ତ ଡାହାଣ ପାର୍ଶ୍ୱରେ ଏବେ ଅଛନ୍ତି ବାବା ଭୈରବ। ତ ଚାଲନ୍ତୁ, ତାଙ୍କ ଦର୍ଶନ ଏବେ କରିବା। ବାବା ଭୈରବଙ୍କ ଏବେ ଦର୍ଶନ ଦେଖନ୍ତୁ। ତ ଫାଇନାଲି ଏବେ ମନ୍ଦିର ଭିତରେ ମାତାଜୀଙ୍କ ଭବ୍ୟ ଦର୍ଶନ ସରିଗଲା। ତ ମାତାଜୀଙ୍କ ସହିତ ଗଣପତି ବାବାଙ୍କ ମନ୍ଦିର, ତା ସହିତ ବି ଆମରି ଭୈରବ ବାବାଙ୍କ ମନ୍ଦିର ବି ଦର୍ଶନ ସରିଗଲା। ତ ଚାଲନ୍ତୁ, ଏବେ ତ ମନ୍ଦିରର ଠିକ୍ ସାମ୍ନାରେ ଭୈରବ ବାବାଙ୍କର ଯେଉଁ ଅଗ୍ନି ଜ୍ୟୋତି କୁଣ୍ଡ ଅଛି, ତ ସେଇଟା ଦର୍ଶନ କରିବା। ଦେନ୍ ତାଙ୍କ ପାଖରେ ବି ଠିକ୍ ମାତାଜୀଙ୍କର ଗୋଟେ ଅଗ୍ନି ଜ୍ୟୋତି କୁଣ୍ଡ ଅଛି, ସେଟା ସବୁ ଦର୍ଶନ କରିବା। ଚାଲନ୍ତୁ। ମନ୍ଦିର ଠିକ୍ ସାମ୍ନାରେ ଦେଖିପାରୁଥିବେ ଯେଉଁ ଜ୍ୟୋତିକୁଣ୍ଡ ଅଛି, ଯେଉଁଟାକି ପ୍ରଥମଟା ଯେଉଁ ଅଛି ମୋ ଲେଫ୍ଟ ସାଇଡ଼୍ରେ, ସେ ହେଉଛନ୍ତି ଭୈରବ ବାବାଙ୍କ ଜ୍ୟୋତିକୁଣ୍ଡ, ଯେଉଁଟାକି ଅଗ୍ନି ଅନବରତ କଣ୍ଟିନ୍ୟୁ ଜଳୁଛି। ଆଉ ସେପଟ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ସେଇଟା ହେଉଛନ୍ତି ମାତାଙ୍କ ଜ୍ୟୋତିକୁଣ୍ଡ, ଯେଉଁଟାକି କଣ୍ଟିନ୍ୟୁ ବି ସେ ଅଗ୍ନି ଜଳୁଥିବ। ସେ ଭିତରେ ଆପଣ ଚାହିଁଲେ ପ୍ରସାଦ ବଗେରା ସବୁ ଦାନ କରିପାରିବେ ମାତାଙ୍କୁ। ଦୁଇ ଅଗ୍ନିକୁଣ୍ଡ ମଧ୍ୟରେ ଦେଖିପାରୁଥିବେ କେଡ଼େ ବଡ଼ ତ୍ରିଶୂଳ। ତ ଦର୍ଶନ ସରିଗଲା, ଚାଲନ୍ତୁ ଏବେ ପ୍ରସାଦ ସେବନ କରିବା।
ତ ପ୍ରସାଦ ସେବନ ପାଇଁ କ'ଣ ରୁଲ୍ସ ରେଗୁଲେସନ୍ ଅଛି ଜାଣିନୁ, ଚାଲନ୍ତୁ ଦେଖିବା ଆଗରେ। ତ ଆମେ ତା ପ୍ରୋସେସ୍ ଜାଣିନଥିଲା। ଆକ୍ଚୁଆଲି ମେନ୍ ଗେଟ୍ ସାମ୍ନାରେ ହିଁ ଯେଉଁ ଅଫିସଟା ଅଛି, ତ ଅଫିସରୁ ଟୋକନ୍ କଲେକ୍ଟ କରି ଦେନ୍ ଯିବାକୁ ପଡ଼ିବ ପ୍ରସାଦ ସେବନ। ଏଇଟା ଅଫିସଟା, ତ ଏଇଠୁ ହିଁ କଲେକ୍ଟ କରିବାକୁ ପଡ଼ିବ। ଜଣ ମେମ୍ବର ଥିଲୁ, ସେଥିପାଇଁ ଚାରିଟା ଟୋକନ୍ କଲେକ୍ଟ କଲେ। ତ ଏବେ ଏଥିରୁ ଯିବା ପାଇଁ ପ୍ରସାଦ ସେବନ କରିବା ପାଇଁ। ତ ପ୍ରସାଦ ସେବନ ସରିଗଲା ମାତାଙ୍କର। ତ ପ୍ରସାଦ ତ ଭିତରେ ମୋବାଇଲ କିଛି ଆଲାଉ ନଥିଲା, ସେଥିପାଇଁ ଭିତରେ କିଛି ସୁଟିଂ କରିପାରିନଥିଲି। ବଟ୍ ପ୍ରସାଦ ବହୁତ ଭଲ ଥିଲା, ଯେଉଁଟାକି ଭାତ, ଡାଲି, ତା ସହିତ ମିଠା ବି ଦୁଇ ତିନିଟା ଆଇଟମ୍ ରହୁଛି, ଆଉ ରୁଟି ବି ଥିଲା, ସବଜି ବି ଦୁଇ ତିନି ପ୍ରକାର ଆଇଟମ୍ ରହୁଛି। ତ ବହୁତ ମାନେ କହିବାକୁ ଗଲେ ସାୟଦ ମୁଁ ବାଙ୍ଗାଲୋର ଏମିତି କେବେ ପ୍ରସାଦ ଖାଇନଥିଲି। ତ ଆମ ଓଡ଼ିଆ ମାନେ ଯେଉଁ ମାରୱାଡ଼ି ମିଲ୍ସ ନାହିଁ, ବହୁତ ଭଲ ଥିଲା। ତ ନିଃଶୁଳ୍କ ସକର ବି ମିଳୁଛି, ଚାହିଁଲେ ଆପଣ ଚାହିଁଲେ ମାନେ ପର୍ସନାଲ୍ କିଛି ହେଲ୍ପ କରିପାରିବେ, ଦାନ କରିପାରିବେ। ତ ଆମେ ଚାରିଜଣ ଥିଲୁ, ତ ଆମ ତରଫରୁ ଯେତିକି ହେଲା ସେତିକି ଆମେ ଦାନ କଲୁ। ଦେନ୍ ଚାରିଟା କୁପନ୍ କଲେକ୍ଟ କରିକି ପ୍ରସାଦ ଖାଇଦେଲୁ। ଏବେ ତ ଖାଇଦେଲୁ ଦେଲୁ, ଟିକେ ଏବେ ବସିବା ଚାଲନ୍ତୁ। ଏବେ ମନ୍ଦିର ସାମ୍ନାରେ ଦେଖିପାରୁଥିବେ, ମନ୍ଦିର ପଛପଟେ ଅଛି ମାତାଙ୍କର, ତ ଠିକ୍ ସାମ୍ନାରେ ପାର୍କ ଅଛି, ତ ସେଇଠି ଆମେ ଟିକେ ବସିବା ପାଇଁ ଚାଲନ୍ତୁ।
ଯିବା।
ଯିବା ତ।
ପୁଣି ନେକ୍ସଟ ଡେଷ୍ଟିନେସନକୁ ଯିବା ନା, ଏଇଠି ରହିଲେ କ'ଣ ହବ?
ନେକ୍ସଟ ପ୍ଲାନିଂ ଗୋଟେ ଅଛି ତାହେଲେ?
ନେକ୍ସଟ ପ୍ଲାନିଂ ପାଖରେ ଗଲାବେଳକୁ ଗୋଟେ ପଡ଼ୁଛି ଗୋଟେ ମନ୍ଦିରଟେ, ସେ ମନ୍ଦିର ବୁଲିବା। ତା ଉପରେ ଅଛି ଆମର ପାହାଡ଼ ଅଛି।
ଖରାରେ ଯାଇକି ଖରାର ଶିକାର ହବା।
ତ ଖାଇବା ସରିଲା ପରେ ଯେଉଁ ଆମେ ପାର୍କ ଭିତରେ ଆସି ବସିଥିଲୁ, ପାଖାପାଖି ଘଣ୍ଟେ 2 ଘଣ୍ଟା ବସି ଯାଉଛି, ଆଉ ଫଟୋ ସବୁ ଉଠା ଉଠି ସରିଲା। ଏବେ ଚାଲନ୍ତୁ ଏବେ, ବଟ୍ ଏଇଠୁ ବାହାରିছে, ଟାଇମ୍ ତ ଏବେ ହେଲାଣି ପାଖାପାଖି 2ଟା ହେଲାଣି। ତ ଏଇଠୁ ବାହାରିକି ଯିବା, ଯେଉଁ ବାନାହାଟା ହିଲ୍ସଟା ନା କି, ତ ହିଲ୍ସ ଉପରୁ ଯାଇ ଟିକେ କଭର୍ କରିବାର ଅଛି ଏରିଆ। ତ ଦେନ୍ ଆଉ କିଛି ପ୍ଲାନିଂ ଅଛି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ, ଦେନ୍ ଦେଖିପାରିବେ ଆପଣମାନେ। ତ ଏବେ ମନ୍ଦିର ଭିତରେ ଏକ୍ଜିଟ୍ ହେଇଯାଉଛୁ, ଟାଇମ୍ ଏବେ ହେଲାଣି 2ଟା 15 ହେଇସାରିଲାଣି। ଦେଖିପାରିବେ ଆଗରେ ଆମ ଜ୍ୟୋତି ଆସିକି ବାଇକ୍ ରେଡ଼ି କରିଦେଇଛନ୍ତି। ତ ଚାଲନ୍ତୁ ବାଇକ୍ ଧରି ବାହାରିବା ପାଇଁ, ତ ବାନାହାଟା ହିଲ୍ସ ଉପରୁ ଯାଇକି।
ଯାତ୍ରା ବି ହଉଛି ଏଇଠି। ଜାଣିଛୁ ଟୋଟାଲ ପଡ଼ିଆ ଯାତ୍ରା ହଉଛି 2 ଦିନ ପଳେଇଲାଣି ଯାତ୍ରା।
କହିଲେ ଏଇଟା 2 ଦିନ।
ଏବେ ଏଇ ଜାଗାରେ ଆମେ ଶାହରୁଖ ଖାନର ସିଗ୍ନେଚର ପୋଜ୍ ସବୁ ଦେଇଦେଲୁ। ଦେନ୍ ଟାଇମ୍ ତ ହେଲାଣି, ତ ଏଇଠୁ ଏବେ ବାହାରି ପଳେଇବା। ପାଖାପାଖି ଏବେ 4:30 ହେଲାଣି, ଲେଟ୍ ପ୍ରବଳ ହେଲାଣି ଏବେ। ଚାଲନ୍ତୁ, ସେପଟେ ମନ୍ଦିର ଦର୍ଶନ ଟିକେ କରିକି ଦେନ୍ ଏଠୁ ବାହାରି ପଳେଇବା। ଆଉ ଟିକେ ପଛପଟେ କଭରଟା ଟିକେ କରିଦେଉଛି, ଦେଖିପାରୁଥିବେ ଭିଡ଼ିଓରେ। ତ ସନରାଇଜ୍ଟା ବହୁତ ଭଲ ସୁନ୍ଦର ଭାବରେ ଦେଖାଯାଉଛି ଏବେ।
ଯଦି ଖସିଯିବ ଯେ କ'ଣ ହବ ତା ଅବସ୍ଥା ତ କହିଲ।
କ'ଣ ହେଲା ଜ୍ୟୋତି, କ'ଣ ହେଲା?
ନାଇଁ, ଛୋଟ ପିଲାଟା ସେ ଗଳିକି ଆସିକି ଆସିଥିଲା ଏଠିକି, ଯଦି ପାଦଟା ସ୍ଲିପ୍ କରିବ ତା ଅବସ୍ଥା କ'ଣ ହବ ନିଜେ କହିଲ।
ତଳକୁ ସିଧା ଆସିବ କାହିଁକି?
ବଞ୍ଚିବ ସେ, ଏଠିକି ଟିକେ ପିଲା ହେଇଛି ବଞ୍ଚିବ।
ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି 5:30। ତ ପାହାଡ଼ ତଳକୁ ଏବେ ଆସିଲୁ। ତ ଚାଲନ୍ତୁ, ଜଲ୍ଦି ଗାଡ଼ି ନେଇକି ଏଇଠୁ ବାହାରି ଯିବା ବିଟିଏମ୍କୁ। ତ ବିଟିଏମ୍ ବାହାରେ କ'ଣ ଫାଷ୍ଟଫୁଡ଼୍ କରିକି ଦେନ୍ ସେଇଠି ଗୋଟେ ଇଭେଣ୍ଟ ଅଛି ଯେଉଁ ଓଡ଼ିଆ ପ୍ରୋଗ୍ରାମ୍, ତ ଯେଉଁଟାକି ଆମେ ମୁନିକୁଲାର ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖାପାଖି, ତ ସେଠିକି ଯିବାର ଅଛି। ଆଉ ତ ଚାଲନ୍ତୁ, ତାପରେ ଏବେ ଆମେ ଟିକେ ଯାଇକି ଫାଷ୍ଟଫୁଡ଼୍ ଟିକେ ଖାଇଦେବା ଯାଇକି ବିଟିଏମ୍ରେ। ଦେନ୍ ସେଇଠି ଆମେ ଜ୍ୟୋତିକୁ ଆଉ ଜିମ୍କୁ ଛାଡ଼ିଦେବା, ଦେନ୍ ଆମେ ଯିବା। ତ ଏବେ ତଳେ ଆସି ପହଞ୍ଚାଇ ଦେଖିପାରୁଥିବେ ଯେଉଁ ପାର୍କିଂ ଏରିଆରେ କେତେ ଭିଡ଼ ଅଛି। ଆମେ ତ ଯେଉଁ ଦ୍ୱିପହରେ ଯାଇନଥିଲୁ ପାହାଡ଼ ଉପରକୁ, ତ ସେତେବେଳେ କିଛି ଭିଡ଼ ନଥିଲା। ଦେଖିପାରୁଥିବେ ଏବେ ସନ୍ଧ୍ୟା 5:30 ଟାଇମ୍ ହେଲାଣି, ପାର୍କିଂ ଏରିଆ କେତେ ଭିଡ଼ ଅଛି ଏବେ।
ଏ ସୁମନ ଭାଇ, ସେ ମନ୍ଦିର ପାଖରୁ ଆଉ ଟିକେ ଯାଇଥାନ୍ତେ ଆଗକୁ ପୁରା ଗାଁ।
ଫାଇନାଲି ଏବେ ମାର୍ଥାଲ ଯେଉଁ ମୁନିକୁଲାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖରେ ଆସି ପହଞ୍ଚି ଯାଇଛୁ।
ଯୋଉଟା ହଉଛି ମା ପ୍ରତି ମମତା। ସେଇଦିନ ମୁଁ ଏଠି ଦେଖିଲି ମା।
ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲ୍ ସହିତ ନ୍ୟୁ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ବାଏ ବାଏ।